କନ୍ଧମାଳ ଲୋକସଭା ଆସନ ପାଇଁ ବିଜେଡି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀତ୍ୱକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୋଟର। କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶିବ ବିଶ୍ୱାଳ।
ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ବାରପଲିଆଠାରେ। ଆଉ ଏଠାରେ ବର୍ତ୍ତମାନ ଯେଉଁ ଆଗକୁ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ଯେଉଁ କନ୍ଧମାଳ ସାଂସଦ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି। ଆଉ ଏଇ ଯେଉଁ ଗ୍ରାମବାସୀଙ୍କର କ'ଣ ରହିଛି ତାଙ୍କ ପ୍ରତି ପ୍ରତିକ୍ରିୟା, ଆସନ୍ତୁ ପଚାରୁଛି। କ'ଣ କହିବେ, ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ ଯେହେତୁ କନ୍ଧମାଳ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କହିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ନା, ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କାହିଁକିନା ପୂର୍ବ ବର୍ଷ ଭଳି ତା ପୂର୍ବ ଦୀର୍ଘ 10 ବର୍ଷ ହେଲା ସେଇ ବାହାରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଆମେ ଆଶା କରୁଛୁ ଯେହେତୁ ଅଚ୍ୟୁତ ସାମନ୍ତ ଜଣେ ପ୍ରତିଷ୍ଠିତ ଲୋକ, ଭଦ୍ର ବ୍ୟକ୍ତି, ତାଙ୍କର କିସ୍ କିମ୍ସ ତାଙ୍କ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଉ ପାଖାପାଖି ଫୁଲବାଣୀରେ ମଧ୍ୟ 7-8 ହଜାର ଏପଟେ ବହୁତ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ଅନୁଷ୍ଠାନରେ ପଢ଼ୁଛନ୍ତି। ତେଣୁ ଆଶା କରୁଛୁ ନିଶ୍ଚିତ ଭାବେ ସିଏ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ନିଶ୍ଚିତ କିଛି ଉପକାର କରିବେ ବୋଲି ଆମେ ଆଶା କରୁଛୁ।
ହଁ, ମୁଁ ତ ନିଶ୍ଚୟ କହିବି, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଚ୍ୟୁତ ସାମନ୍ତଙ୍କୁ ଦେଇଛନ୍ତି ଟିକଟ, ଆମର କନ୍ଧମାଳ ଜିଲ୍ଲାରେ ଯେଉଁ ଅଶିକ୍ଷିତ ଏରିଆ ତଥା ଆମ କନ୍ଧମାଳର କୌଣସି ଉନ୍ନତିକର କାର୍ଯ୍ୟ ହେଇପାରି ନାହିଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି ଆମର ଅଚ୍ୟୁତ ସାମନ୍ତ ଯଦି ଜିତିକି ତ ନିଶ୍ଚୟ ଆସିବେ, ଜିତିକି ଆସିଲେ ଆମର କନ୍ଧମାଳର ବହୁବାର ଉନ୍ନତି କରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି।
ଆମେ ତ ସମର୍ଥନ କରୁଛୁ। ତ 5 ବର୍ଷ ତଳେ ଯେଉଁ ଆମ ରାଜେଶ୍ୱରୀ ସିଂହ ଥିଲେ, ତାଙ୍କର ଆମ ଦେଖା ଦର୍ଶନ ମଧ୍ୟ ପାଇନୁ। ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଭୁବନେଶ୍ୱର ଇଏ କରିଛନ୍ତି, ତାଙ୍କେ ହେଲେ ଆସିକି ଦେଖା କରିବେ, ଆମ ଦୁଃଖ ବୁଝିବେ ବୋଲି ଆମେ କ'ଣ କିଛି ପାଇପାରୁନୁ। ଯଦି କଲେ ଭଲ ହୁଅନ୍ତା ଆମ ପାଇଁ।
ହଁ, ପ୍ରାୟ ସମସ୍ତେ ଖୁସି ଅଛନ୍ତି। ଏଟା ପାଇଁ ମଧ୍ୟ ଆହୁରି ଯଦ୍ୟପି ଆମର ଯେଉଁଟା କି କହୁଛନ୍ତି କାଳିଆ ଯୋଜନା କଥା, ସେଥିରେ ଯେଉଁଟା ସ୍ଥଗିତ ରହିଯାଇଛି, ଆଉ ବି ଠିକ୍ ଭାବରେ ସମସ୍ତଙ୍କୁ ପହଞ୍ଚାଇ ଦେଲେ ସମସ୍ତେ ଆହୁରି ବହୁତ ଖୁସି ହେବେ, ସମସ୍ତେ ଭୋଟ ଦେବେ।
ଆମେ ଜାଣିଛୁ ଆମ ଯେଉଁ ଅଚ୍ୟୁତ ସାମନ୍ତ ସାଂସଦ ରୂପେ ଯେଉଁ ଟିକେଟ୍ ପାଇଛନ୍ତି, ଆମ ଆଗରୁ ତ ତାଙ୍କ ସ୍କୁଲ ଗୋଟେ ଚାଲିଛି, ଆମେ ସେ ସକାଶେ ଆମେ ଛୁଆ ପିଲା ପଢ଼ୁଛୁ। ତେଣୁ ଆମେ ଯାହା ଚାହୁଁଛୁ ଯେ ସେ ଜିତିଲେ ଆମର ବହୁତ ଭଲ କାମ କରିବେ।
ଅଙ୍ଗଦ କହଁର ଭାଇ ଆମର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ନିଶ୍ଚିନ୍ତ ବିଜୟ ହେବେ। ଆମେ ଯେଉଁ ସଂଗଠନ ଚଲେଇଛୁ ଜିଲ୍ଲାରେ, ବ୍ଲକରେ, ଲୋକମାନେ ବି କହୁଛନ୍ତି ଆମର ଶଙ୍ଖ ଚିହ୍ନ ପ୍ରତି ବହୁତ ଆଦରୀୟ ଅଛି, ସେ ନିଶ୍ଚିନ୍ତ ବିଜୟ। ଅଚ୍ୟୁତ ସାମନ୍ତ ପାଇଁ ବି ଆମେ ଜିଲ୍ଲାରେ ସବୁଆଡ଼େ ସବୁ ବର୍ଗର ଭଞ୍ଜନଗର କଣ୍ଟାମାଳଠୁ ଆରମ୍ଭ କରିକି ଆମର ବାଲିଗୁଡ଼ା, ଇଆଡ଼େ ଆମର ଚକାବାଜୁ, ଖଜୁରୀପଡ଼ା, ଫିରିଙ୍ଗିଆ ସବୁଆଡ଼େ ବି କହୁଛୁ କର୍ମୀମାନଙ୍କୁ, ପିଲାମାନଙ୍କୁ, ଛୁଆମାନଙ୍କୁ, ଯାହାର ବୟସ 18 ବର୍ଷର ଉପରକୁ ସେମାନଙ୍କୁ ଭଲରେ ବୁଝାଉଛୁ। ଆଉ ଛୋଟ ଛୁଆମାନଙ୍କୁ ବି ବୁଝାଉଛୁ, ବାପାମାନଙ୍କୁ କୁହ ସେ କେମିତି ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆମ ବିପୁଳ ମାନେ ବିଜୟ କରିବେ।
ଆପଣମାନେ ଯାହା ଶୁଣୁଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ସେ ଯେତେବେଳେ ଶାସନ ଗାଦିକି ଆସିବେ, କନ୍ଧମାଳର ବିକାଶ କରିବେ। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।